ଜଗନ୍ନାଥଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ। ଆଜି ଯେଉଁ welcome rally କରାଯାଉଛି, ଆପଣମାନେ ଜାଣୁଛନ୍ତି, welcome rally କେବଳ ହେଉଛି ଟେଲର ମାତ୍ର, ପିକ୍ଚର ଅନେକ ବାକି ଅଛି ଏବଂ ଜନସମୁଦ୍ର ଅନେଇ ବସିଛି 2024 ଇଲେକ୍ସନ୍। ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନେ 2024 ଇଲେକ୍ସନ୍ ଯୋଡ଼ା ସଂଘକୁ ବହୁ ମାତ୍ରାରେ ଜିତାଇବା ପାଇଁ ସଂକଳ୍ପ ନେଇଛନ୍ତି। ଆଜି କେବଳ ଟେଲର ଦେଖୁଛନ୍ତି, ପିକ୍ଚର ଆଗକୁ ଚାଲିବ ଏବଂ ଆଶା କରୁଛୁ, ବିଶ୍ୱାସ କରୁଛୁ, ଷଷ୍ଠ ଥର ଜିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଶ୍ଚିତ ଭାରତବର୍ଷ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ପ୍ରତିଗଣିତ ହେବେ। ଇଏ ସଂକଳ୍ପ ଯାତ୍ରା ଏ ସଂକଳ୍ପର ଉଦାହରଣ ସୃଷ୍ଟି କରୁଛି ଏବଂ ସୂଚନା ଦେଉଛି, ନିଶ୍ଚିନ୍ତ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଭାରତୀୟ।
ସମୀର ଦାସଙ୍କ ବିରୋଧ ଏବଂ ଗୋଟେ ପଟେ ତାଙ୍କ ସମର୍ଥକ ବିରୋଧ, କଣ କରିବେ?
ଦେଖନ୍ତୁ, ସମୀର ଭାଇ ଆମ ବଡ଼ ଭାଇ, ସେ ସଂଗଠନ ସୁଦୃଢ଼ ହେଉଛି ମହା ମୂଳ ଖଳ ନାୟକ। ତେଣୁକରି ଆମେ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛୁ, ସ୍ୱାଗତ କରୁଛୁ। ଆମ ଭିତରେ କିଛି ପ୍ରଭେଦ ନାହିଁ କି ବିଭେଦ ନାହିଁ। କିଛି ଜଣଙ୍କ ଫଟା ଉଠିଲା ବେଳକୁ ଗୋଟା, ଆମେ ସମସ୍ତେ ଏକ, ଆମ ଭିତରେ ପ୍ରଭେଦ ନାହିଁ, ବିଭେଦ ନାହିଁ। ଜୟ ଜଗନ୍ନାଥ। ନିଶ୍ଚିତ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ବିଜୁ ଜନତା ଦଳ ଜିତିବ।
ଦ୍ୱିତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସାଂସଦ ଭାବରେ ଏଠି ପଠାଇଛନ୍ତି। ତାଙ୍କର ଆଶୀର୍ବାଦରୁ ମୁଁ ଆଜି ପୁଣି ଥରେ ସାଂସଦ ପ୍ରାର୍ଥୀ ହେବାର ସୁଯୋଗ ପାଇଛି। ସଂସଦୀୟ କ୍ଷେତ୍ରରେ ଇଏ ପ୍ରଥମ ଥର ଇତିହାସ ହେବ, ଗୋଟିଏ ସଂସଦୀୟ କ୍ଷେତ୍ରରୁ ଜଣେ ମହିଳା ଦୁଇ ଦୁଇ ଥର ଆଜି ଆସିଛନ୍ତି ସଂସଦୀୟ କ୍ଷେତ୍ରକୁ। ମୋର ନିଶ୍ଚିତ ଭାବରେ ମୋର କର୍ମକ୍ଷେତ୍ରକୁ ପୁଣି ମୁଁ ଆହୁରି ସକ୍ରିୟ କରିବି, ଆହୁରି ସେବା କରିବା ପାଇଁ ସୁଯୋଗ ପାଇଛି। ଲୋକମାନଙ୍କୁ ନିବେଦନ କରିବି, ଆଶୀର୍ବାଦ ରଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ। ଏ ମାଟିର ପୁଅ ଦିଲ୍ଲୀପ ନାୟକଙ୍କୁ ବିଧାୟକ ଭାବରେ ଯୋଡ଼ା ଶଙ୍ଖ, ଜଣେ ବିଧାୟକ ଜଣେ ସାଂସଦ, ଦୁଇଟି ଶଙ୍ଖରେ ଭୋଟ ଦେବେ। ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ ରଖୁଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯେଉଁ ଚେଷ୍ଟା କରିଥାନ୍ତି, ସମସ୍ତଙ୍କୁ ସେ ସୁଯୋଗ ଦେବା ପାଇଁ ଚେଷ୍ଟା କରିଥାନ୍ତି। ସମୀର ଦାସଙ୍କ ପ୍ରତି ମୋର ବହୁତ ସମ୍ମାନ ରହିଛି। ତାଙ୍କ ସହିତ ମୁଁ ବହୁତ କାମ କରିଛି, ବହୁତ ଭଲ ଭାବରେ ମୁଁ ତାଙ୍କ ସହିତ କାମ କରିଛି 5 ବର୍ଷ। ମୁଁ ଏତିକି କହିବି, ସବୁବେଳେ ମୁଁ ତାଙ୍କ ସହିତ କଥା ହେଉଛି, ମୋତେ ସେମାନେ ନିଶ୍ଚିତ ଭାବରେ ଆଶୀର୍ବାଦ ରଖିବେ, ମୋତେ ସହଯୋଗ ଦେବେ, ବିଜୁ ଜନତା ଦଳକୁ ଜିତାଇବା ପାଇଁ ସେ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବେ।